ସ୍କୁଲକୁ ଡେରିରେ ଆସିବା ଛାତ୍ରୀଙ୍କୁ ପଡ଼ିଲା ମହଙ୍ଗା। ଶିକ୍ଷକ ଛାତ୍ରୀଙ୍କୁ ଦେଲେ ଏମିତି ଦଣ୍ଡ, ଯାହା କେହି କେବେ ଦେଖି ନଥିବେ କି ଶୁଣି ନଥିବେ। ଆଉ ଏହି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍କୁଲ ସମୟ ହୋଇଯାଇଥିବା ବେଳେ ସ୍କୁଲରେ ଉପସ୍ଥିତ ଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଆଉ ସେହି ସମୟରେ କ୍ଲାସକୁ ଆସିଥିଲେ କିଛି ଛାତ୍ରୀ। ସେହି ସମୟରେ ସେମାନଙ୍କୁ ଦେଖିବା ପରେ ରାଗି ଯାଇଥିଲେ ଉପସ୍ଥିତ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ। ତାପରେ ଛାତ୍ରୀମାନଙ୍କ ସହ ଯାହା କରିଥିଲେ, ତାହା ଦେଖିବା ପରେ ହୋସ୍ ଉଡ଼ିଯାଇଥିଲା ସମସ୍ତଙ୍କର। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ, କିଭଳି ଛାତ୍ରୀମାନଙ୍କର କଟା ଯାଇଛି ମୁଣ୍ଡରୁ ଚୁଟି। ତେବେ ଦର୍ଶକ ବନ୍ଧୁ, ଯଦି ଛାତ୍ରଛାତ୍ରୀ ପାଠ ନ ପଢ଼ିଲେ କିମ୍ବା କୌଣସି ଭୁଲ କଲେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ଦଣ୍ଡ ଦେବା କୌଣସି ଅପରାଧ ନୁହେଁ। କିନ୍ତୁ ବେଳେବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦଣ୍ଡ ଦେବାର ଶୈଳୀ ସମାଲୋଚନାର କେନ୍ଦ୍ରବିନ୍ଦୁ ପାଲଟୁଛି। ଏପରି ଏକ ସଦ୍ୟତମ ଘଟଣା ଘଟିଛି ଆନ୍ଧ୍ରପ୍ରଦେଶରେ। ପିଲାମାନେ ସ୍କୁଲ ସଭାକୁ ବିଳମ୍ବରେ ଆସିବାରୁ ଗୁରୁମା ସେମାନଙ୍କର ଚୁଟି କାଟି ଦେଇଥିବା ଅଭିଯୋଗ ହୋଇଛି। ଏପରି ଦଣ୍ଡ ଜଣେ କିମ୍ବା କି ଦୁଇ ଜଣଙ୍କୁ ଦିଆଯାଇ ନାହିଁ, ସ୍କୁଲର 18 ଜଣ ଛାତ୍ରୀଙ୍କ ଚୁଟି କାଟି ଦିଆଯାଇଛି। ସୂଚନା ଅନୁସାରେ ଏହି ଘଟଣା ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମ ରାଜୁସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଘଟିଛି। ବିଦ୍ୟାଳୟର ଶିକ୍ଷୟିତ୍ରୀ ସେମାନଙ୍କ ଚୁଟି କାଟି ଦେଇଥିବା ଅଭିଯୋଗ ଆସିଛି। ଶିକ୍ଷୟିତ୍ରୀ ମଧ୍ୟ ଛାତ୍ରୀମାନଙ୍କ ସୁରକ୍ଷା ଏବଂ ନିରାପତ୍ତା ଦାୟିତ୍ୱରେ ଥିଲେ। ଖବର ମୁତାବକ, ହଷ୍ଟେଲରେ ପାଣି ନଥିବାରୁ ଛାତ୍ରୀମାନେ ସ୍କୁଲ ସଭାରେ ବିଳମ୍ବରେ ପହଞ୍ଚିଥିଲେ। କିନ୍ତୁ ଶିକ୍ଷୟିତ୍ରୀ କିଛି ନ ଶୁଣି 18 ଜଣ ଛାତ୍ରୀଙ୍କ ଚୁଟି କାଟି ଦେଇଥିଲେ। ଏପରିକି ଚାରି ଜଣ ଛାତ୍ରୀଙ୍କୁ ମଧ୍ୟ ଶାରୀରିକ ନିର୍ଯାତନା, ଅର୍ଥାତ୍ ଖରାରେ କିଛି ସମୟ ଛିଡ଼ା କରାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରି ଦଣ୍ଡ କରିବା ପରେ ଏ ବାବଦରେ କାହାକୁ ନ କହିବା ପାଇଁ ମଧ୍ୟ ଛାତ୍ରୀମାନଙ୍କୁ ତାଗିଦ କରିଥିଲେ। କିନ୍ତୁ ଛାତ୍ରୀମାନେ ପରିବାର ଲୋକଙ୍କୁ ଜଣାଇବା ପରେ ଖବର ସାମ୍ନାକୁ ଆସିଛି। ଏନେଇ ଶିକ୍ଷୟିତ୍ରୀଙ୍କୁ ପଚରାଯିବାରୁ ସେ ଛାତ୍ରୀମାନଙ୍କ ମଧ୍ୟରେ ଶୃଙ୍ଖଳା ଆଣିବା ପାଇଁ ଏପରି ପଦକ୍ଷେପ ନେଇଥିବା ସେ ନିଜେ କହିଛନ୍ତି। Bureau report, metro TV Odisha.